ଆମ ବସ୍ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଡ୍ରାଇଭରକୁ ନିୟମିତ ଟ୍ରେନିଂ ପାଇଁ ଦେଲେ ନିର୍ଦ୍ଦେଶ। ସମ୍ବେଦନଶୀଳ ମନୋଭାବ ସୃଷ୍ଟି ପାଇଁ ଦେଲେ ପରାମର୍ଶ। ସେପଟେ କ୍ରୁଟ୍ର ବସ୍ ଡିପୋ ଆଗରେ ସ୍ମାର୍ଟ ସିଟି ଅଟୋ ମହାସଂଘର ବିକ୍ଷୋଭ। ଲାଞ୍ଚ ନେବାବେଳେ ଧରାପଡ଼ିଲେ କଟକ ସିଆର୍ଆର୍ଆଇ ଥାନା ଆଇଆଇସି ବିଜୟ କୁମାର ବାରିକ। ମଦ ବ୍ୟବସାୟୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ ଟିମ୍। ଲାଞ୍ଚୁଆ ବାବୁଙ୍କ ସରକାରୀ ଘରୁ ମିଳିଲା ନଗଦ 5 ଲକ୍ଷ ଟଙ୍କା ସହ ପୁଳା ପୁଳା ସୁନା ଗହଣା। ଢେଙ୍କାନାଳ ମୋଟଙ୍ଗାରେ ପଥର ଖଣିରେ ବିସ୍ଫୋରଣ। ପଥର ଅତଡ଼ା ଭିତରୁ ଦୁଇଟି ମୃତଦେହ ଉଦ୍ଧାର ସୂଚନା। ଆହୁରି କିଛି ଶ୍ରମିକ ଫସି ରହିଥିବା ଆଶଙ୍କା। ଘଟଣାସ୍ଥଳରେ ଓଡ୍ରାଫ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। କେନ୍ଦ୍ରାପଡ଼ା ସଦର ଥାନା ନରିଲୋ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଦାଦାର ଶାବଳ ମାଡ଼ରେ ପୁତୁରା ମୃତ, ଅନ୍ୟ ଦୁଇ ଜଣ ଗୁରୁତର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତା ଝାଟିପିଟିଆ ନିକଟରେ ଦୁର୍ଘଟଣା। ମିନି ବସ୍ ଶୁଖୁଆ ବୋଝେଇ ପିକଅପ୍ ମୁହାଁମୁହିଁ ଧକ୍କା। 30 ଆହତ। ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତମାନେ ଭର୍ତ୍ତି। ଗୁରୁତର 6 ଜଣ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲ ସ୍ଥାନାନ୍ତର। ଭେନେଜୁଏଲାକୁ ଆମେରିକା ଦଖଲକୁ ନେବା ପରେ ଡେଲସି ରଡ୍ରିଗୁଏଜ୍ ହେଲେ ଅନ୍ତରୀଣ ରାଷ୍ଟ୍ରପତି। ଏୟାର ଷ୍ଟ୍ରାଇକ୍ ପରର ପ୍ରଥମ ସମ୍ବୋଧନରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ। କହିଲେ, ପୂର୍ବତନ ରାଷ୍ଟ୍ରପତି ମାଦୁରୋ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଆମେରିକାରେ ଚାଲିବ ମାମଲା। ଏବଂ ଶୀତରେ ଲାଗିବ ବ୍ରେକ୍, ବଢ଼ିବ ରାତି ତାପମାତ୍ରା। ବାଦଲ ଆଚ୍ଛାଦନ ବୃଦ୍ଧି ଯୋଗୁଁ ପାରଦ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଆଜି ବି କୁହୁଡ଼ି ପାଇଁ ବିମାନ ଚଳାଚଳ ପ୍ରଭାବିତ। ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟକୁ ଘନ କୁହୁଡ଼ିର ଚେତାବନୀ।